ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ ଟିକେ। ତ ଏଇଟା ସକାଳୁ ସକାଳୁ ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଛେ ଆଜକା। ଏଇଟା ମୁଇଁ ସକାଳୁ ଖୁରିଗିନା ମାଜମି। ଆଉ ଏଇଟା ନୂଆ ବାଥରୁମ୍ ଆମର ଦେଖୁନ୍, ଏଇଟା କିନି ଥିଲା ଆଗନୁ, ବାକି ଏଇଟା ପଲସ୍ତର ଆଉ ଏଇଟା ମାନେ ନାଇଁ କରା ହେଇଥେଇନ, ୟୁଜ୍ ନାଇଁ କରୁଥେଇ, ମାନେ କି ସୋଚ ପଡ଼ିଥିଲା। ତ ଏଇଟା ଯେତେବେଲେ ସିଢ଼ି ବନା ହେଲା ନାଇଁ କେଁ, ମୋର୍ ବାପା ଏଇଟା ବାଥରୁମ୍କେ ବି ବନେଇ ପକାଲେ। ତ ଏଇନ ମୁଇଁ ଇହାଦେ ଖୁରିଗିନା ମାଜମି। ଆଉ ମୋତେ ବହୁତ ମଜା ଲାଗ୍ସି, କେନ୍ସି ବି ନୂଆ ଜିନିଷଟା ହେଇଥିସି କିନି ବୋଲେ ମୁଇଁ ସେନ ୟୁଜ୍ କରବାର୍କେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସକାଲୁ ସକାଲୁ ମୁଇଁ କିନି ଖୁରିଗିନା ମାଜୁଛେ ଦେଖୁନ୍। ଆଉ ଇନ କିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ କେତେ ସାଉଣ୍ଡ ବି ଆଉଥିବା ଆପଣମାନଙ୍କୁ ପଙ୍ଖାର। ପଙ୍ଖା ଚଲେଇକିରି ଏଇଟା ମୁଇଁ ଶୁଇକିରି ବେଲୁ ବେଲିଆନ ଏଇଟା ଏଡ଼ିଟିଂ କଲି ଆଉ ଭଏସ୍ ବି ଦଉଛେଁ। ଆଉ କିନି ଏଇଟା ମାଞ୍ଜି ଧୁଇ ସାରମି। ସକାଳର ମାନେ ଯେନ୍ ବି କାମ୍ ଥିସି ନାଇକେଁ, ତିନି ଲୋକ ହେଇକିରି କରିଦେସୁଁ। କେନ୍ କେନ୍ ଦିନ ମୁଇଁ କଲେ କର୍ସି, ନାହେଲେ ନାଇଁ ବି କରେ, ବାକି କେନ୍ କେନ୍ ଦିନ କରିଦେସି ବି। ତ ଖୁରିଗିନାଟା ପ୍ରାୟ ମୋର୍ ମା ନ ମାନସି, ହେଲେ ଆଜକା ମୁଇଁ ଭାବିଲି ମାଞ୍ଜି ଦେସି ଟିକେ ବୋଲିକରି ଆଉ ଏଇଟା ମାଞ୍ଜି ଦଉଛେଁ। ଆଉ ହେନ୍ତା ବି ଗ୍ୟାସ୍ରେ ରନ୍ଧା ହଉଛି, ତ କଲିଆ କୁଲି କିଛି ନାହିଁ। ଆଉ କଲିଆଟା ଥିଲେ ମୁଇଁ ମାନସି ନାଇଁ ବୋଲିକିରି ନାଇଁ, ବାକି କାଣା ହେସି ନା, ଏଥର ଯେନ୍ତା ଟିକେ ତାକତ ଲଗାବାର୍କେ ଲାଗ୍ସି, କଲା ଖୁରିଗିନା ଜଲ୍ଦି ଛାଡ଼େ ନାଇଁ, ତ ଟିକେ ତାକତ ଲଗେଇକି ଲାଗ୍ସି। ତ ହେଥିର୍ଲାଗି ମୁଇଁ ନାଇଁ ମାଞ୍ଜବାର୍ ନ ଏଇଟା ଅପରେସନ୍ ପରେ ମୋର୍ ମା ହିଁ ମାନସି ସବୁ କଲିଆ ଖୁରିଗିନା। ତ ଏଇଟା ଗ୍ୟାସ୍ରେ ରନ୍ଧା ହେଇଥିଲା, ତ ମୁଇଁ ଭାବିଲି ମାଞ୍ଜି ଦେସି କହିକିରି। ଆଉ ଇଟା ଗୁଟେ ମାନେ ବର୍ତନ ଧୁଇବାର ଗୋଟେ ଲିକ୍ୱିଡ଼ଟେ ମୁଇଁ ଆଣିଛେଁ, ଯେନ୍ଟାକି ବହୁତ ହି ଭଲ୍ ଲାଗୁଛି। ଇଟା ବି ମୁଇଁ ଆମାଜନ୍ରୁ ହିଁ ଆଣିଛେଁ, ତ ବହୁତ ଭଲ୍ ଲାଗୁଛି। ତାର୍ ବି କେନ୍ସି ଦିନେ ଆପଣମାନେ କହିବେ ବେଲେ ଲିଙ୍କଟା ଦେଇଦେବି, ଆପଣମାନେ ଆଣିପାରିବେ। ଆଉ ଆଇଁଷ ବିସର କରିଥିବ କିନ୍ତୁ ବେଲେ ଟିକେ ବି ନାଇଁ ଗନ୍ଧେ, ପୁରା ସଫା ହେଇଯିସି। ଆଉ ଖୁରିଗିନା ମଗ ମଗେଇ ଯାଉଥିସି, ହେନ୍ତା ବଢ଼ିଆ ଲିକ୍ୱିଡ଼ ମାଞ୍ଜବାରଟା। ତ ବାସ୍, ଆଉ ତାର୍ ନାଁ ଫିର୍ ଇଂଲିଶ ଅଛେ, ସେଟା ବି ଭଲସେ କିଏ ଜାନେ ମୁଇଁ ଜାନ୍ମି କି ନି କହି, କାଁଜେ ବୋଇଲେ ବହୁତ ଲୋକ୍ ଫେର୍ କାଁ କାଣା ଇଂଲିଶ ଥି କହି କୁହା ଦେସି। ମୁଇଁ କିନି ଜାନେ କି ନାଇଁ ଜାନେ ଦେସି କହି ବେଲେ ପ୍ରାୟ ଲୋକ୍ କହେସନ୍, ପ୍ରାୟ ଲୋକ୍ ମାନେ ଦୁଇ ଚାରି ଲୋକ୍ ହେନ୍ତା କହେସନ୍ କି ଇଂଲିଶ ନାଇଁ ଜାନ ତ କାଁଜି କହେସ ବୋଲିକରି। ଆଉ ଥରେ ଥରେ ତ ଖତରା ଖତରା ଇଂଲିଶ ଫେର୍ ବାହାରସି ମୁହଁନୁ, ତ ସେଟା ବହୁତ ଲୋକ୍ ଦେଖସନ୍ ଆଉ କହେସନ୍ କି ଦିଦି, ତମେ ନାଇଁ ଜାନ ବୋଲେ ନାଇଁ କହେବ ବୋଲି। ତ କାଁ କରବ, ଘାଏ ଘାଏ କହି ଦେଖ୍ସି ବଲସି, ଲୋକର୍ଟା ଦେଖ୍ସି କିନି ୟୁଟ୍ୟୁବ୍ ମାନେ ବୋଲେ ସେଠି ବଢ଼ିଆ ବଢ଼ିଆ ଇଂଲିଶ କହୁଥିସନ୍ ବୋଲେ ମୁଇଁ ବି ଜାନି ପକାମି ବାଗିର୍ ଲାଗ୍ସି ଆଉ କହି କୁହା ଦେସି ବୋଲେ ଗଡ଼ବଡ଼ ହେଇଯିସି ବୋଲେ ବହୁତ ଲୋକ୍ କହେସନ୍। ତ ହେଥିଲାଗି ଇ ବର୍ତନ ମଜାଟା ବି ମୁଇଁ ଟିକେ ଭଲସେ ନାଇଁ ଜାନବାର୍ କାଏଁ ନା ଏଟା, ତ ହେଟା କେନ୍ସି ଦିନ ଦେଖାମି। ତ ଚାଲୁନ୍, ଇନ ମୁଇଁ ଦୁଇ ଚାରିଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାସି ହେଁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମାଜନ୍ର ପ୍ରଡ଼କ୍ଟ, ଯେନ୍ଟାକି ମୁଇଁ ଶାଢ଼ୀ ମଗେଇଛେଁ ଆଉ ଦୁଇଟା ଡ୍ରେସ୍ ବି ମଗେଇଛେଁ। ତ ଏଇ ଶାଢ଼ୀଟା ପିଓର କଟନ୍ ଶାଢ଼ୀ ଏ, ତାର ସାଙ୍ଗେ ବର୍ଡ଼ର ବି ଅଛି, ଯେନ୍ଟାକି କାହିଁ ଗଲେ ଆଇଲେ ଆରାମସେ ପିନ୍ଧି ହେବା। ଆଉ ଇହାଦେ ବଢ଼ିଆ ଅଫର୍ ଚାଲିଛି ଆମାଜନ୍ରେ। ତ ଇନ କିନି ଆପଣମାନେ କିଛି ବି ପରଚେସ୍ କରିବେ, କିଛି ବି ମାନେ ବ୍ୟୁଟି ଆଉ ଫ୍ୟାସନ୍ରେ, ତ ଆପଣମାନଙ୍କୁ 10%ର କ୍ୟାସବ୍ୟାକ୍ ମିଲ୍ବା। ମିନିମମ୍ ଯଦି 3000 ଟଙ୍କାର ଆପଣମାନେ ସପିଂ କରୁଛନ୍ ବୋଲେ 500 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ତ ଏଇ ଶାଢ଼ୀର ମୁହଁଟା ତ ଦେଖାଲି, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା ଦେଖୁନ୍। ଆଉ ଏଇଟା ପିଓର କଟନ୍ ଶାଢ଼ୀ ଏ, ପୁରା ମୁଲାୟମ ଶାଢ଼ୀ ଯେନ୍ଟାକି କହେସନ୍। ତ ତାର ବ୍ଲାଉଜ୍ ପିସ୍ଟା ଏନ୍ତା ଅଛି, ରେଡ଼୍ କଲର୍ରେ ଅଛି। ତାର ସାଙ୍ଗେ ଆପଣମାନଙ୍କୁ ମୁଇଁ ଯୋଡ଼େ ଡ୍ରେସ୍ ବି ଦେଖାବି, ଯେନ୍ଟାକି ମୁଇଁ ମଗେଇଛେଁ। ଆଉ ଏଇଟା ମେରୁନ୍ କଲର୍ରେ ଅଛି ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଛି। ଟିକେ କଲର୍ ଟାଇପ୍ର ନା ଥିସି କେନ୍ ଡ୍ରେସ୍, ତ ହେନ୍ତାଟେ। ବାକି ଖରା ମାସର୍ ଲାଗି ଟିକେ ହେତେ ଖାସ୍ ନୁହେଁ, କାଏଁ ବୋଲେ ଖରା ମାସେ ଏନ୍ତା ଡ୍ରେସ୍ ଟିକେ ଭଲ୍ ନାଇଁ ଲାଗେ। ଫିର୍ ବି ମୁଇଁ ମଗେଇଛେଁ, ଆଉ ଆପଣମାନେ ବତାବେ କେନ୍ତା ଲାଗ୍ଲା। ଆଉ ହେନ୍ତା ତ ମୋର୍ ପାଖେ ବହୁତେ ଡ୍ରେସ୍ ଅଛି, ବାକି କାଁ କରବ, ଏଖେନ୍ ତ ଜହ ମୁଟେଇ ଗଲିନ, ତ ସେ ଡ୍ରେସ୍ ମାନେ ବି ବିଲକୁଲ ନାଇଁ ହୁଏ। ସେ ଟାଇମ୍ରେ ତ ଟିକେ ଯଥା କଥା ହଉଥିଲା, ତ ଇହାଦେ ତ ବିଲକୁଲ ନାଇଁ ହୁଏନ। ତ ମୁଇଁ ଭାବିଲି ଟିକେ ଢିଲାଟା ଗୋଟେ ଘିନିଥିସି ବୋଲିକରି। ତ ଆଉ ଗୋଟେ ଡ୍ରେସ୍ ହେଉଛି ଏଇଟା ଦେଖୁନ୍, ଏଇଟା ବି ରେଡ଼୍ କଲର୍ରେ ଅଛି। ଏଇଟା ରିଙ୍କି ଲାଗି ଆନିଦେଇଛେ ମୁଇଁ। ଆଉ ଏଇଟା ପୁରା ରେଡ଼୍ କଲର୍ରେ ଅଛି, ଆଉ ଏଥିରେ ଡିଜାଇନ୍ ବି ବହୁତ ଭଲ ଅଛି। ଏଇଟା ଖରା ମାସେ ବି ପିନ୍ଧି ହେବା। ଆଉ ପହିଲା ଯେନ୍ଟା ଦେଖାଲି ସେଇଟା କାଣା କି ଫୁଲ୍ ବାହା ଅଛି, ତ ବୋଲେ ଟିକେ ଖରା ମାସେ ପିନ୍ଧବାରଟା ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଫକଲୋ ଫକଲୋ ଅଛି, ତ ଯେନ୍ଟାକି ଭଲ୍ ଲାଗ୍ବା ପିନ୍ଧିଲେ ବି। ଆଉ ଲଙ୍ଗ୍ ଲଙ୍ଗ୍ ଅଛି ସବୁଟା, ଆପଣମାନେ ଦେଖିପାରୁଥିବେ, ପୁରା ଗୋଡ଼ନୁ ମୁଡ଼ ତକ୍ ଯେନ୍ତା ହେବା ପୁରା ହେନ୍ତା ଅଛି। ତ ବାସ୍, ଏଇଟା ତିନିଟା ପ୍ରଡ଼କ୍ଟ ଥିଲା ଯେନ୍ଟାକି ମୁଇଁ ଦେଖାବି କହୁଥିଲି। ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା, ସେନୁ ଯାଇକିରି ପରଚେସ୍ କରିପାରିବେ। ତ ବାସ୍, ଖୁରିକିନା ମାଞ୍ଜି ମୁଞ୍ଜା ସାରିଲି। ଆମର୍ ସିଢ଼ି ଦେଖୁନ୍ ପୁରା ବନିଗଲା। ଆଉ ସିଆଡ଼ର ପଟାପୁଟି ସେ ଛାଞ୍ଚା ନାଇଁ ଥିସି କେଁ, ସେଟା ନିହେ ବହରାନ୍। ତ ଇନ ଦୁଇ ଚାରିଟା ଖୁରିକିନା ଅଗଲି ଯାଇଥିଲା, ରହିଯାଇଥିଲା ମାନେ କି, ତ ରିଙ୍କି ହେଟା ଆନୁଛି।
ଆଉ ତାପରେ ଖୁରିଗିନା ମାଜି ସାରିକରି କପଡ଼ା ଲତା ମାନେ ବହୁତଟେ ଅଛି, ଯେନ୍ଟାକି ମୁଇଁ ଇହାଦେ ଚଉତିବି। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ମାନେ କିନି କାଲ୍ନୁ ଗଦାଲା ହେଇଥିଲା ନ ଇନ। ବେଲେ ଏକା ହେସି କି ଇ ଅଡ଼ା ଯେନ୍ ଅଛି କିନି, ସେ ଅଡ଼ାଥି ସବୁ କପଡ଼ା ଲତା ଆମେ ଇହାଦେ ଖରା ମାସେ ଶାଢ଼ୀ ମାନେ କାକାଟା ମାନେ ସବୁ ଶୁଖାସୁଁ। ତ ଇନ ଯାହା ବି କପଡ଼ା ଥିସି ସବୁ ମୁଇଁ ଖଟି ଗଦେଇକରି ଇଟା ଚଉତି ଦେମି। ତାପରେ ଗଧା ବୁଢ଼ା କଲେ ଇନ ସବୁକେ ଶୁଖାଶୁଖି କରାହେବା। ତ ହେଥିଲାଗି ଏକା ଏନ୍ତା କର୍ସି ମୁଇଁ। ଆଉ କାଣା କହେମି, ଇତାର୍ ଆଗରୁ ଗୁଟେ ଭିଡ଼ିଓଟେ ଏଡ଼ିଟିଂ କରିକିରି ମୁଇଁ ଅପଲୋଡ଼ ବି କରିଦେଇଛେଁ। ବାକି କାଣା ହେଲା ନା, ସେଥିରେ କିନି ଗୁଟେ ରିଭ୍ୟୁ ଭିଡ଼ିଓ ଅଛି, ଯେନ୍ଟାକି ମତେ ସେ ଯେନ୍ କମ୍ପାନୀ ଏ, ସେ କମ୍ପାନୀ ଯଦି ଲିଙ୍କ୍ ଦେଲେ ଯାଇକିରି ମୁଇଁ ସେଟା ଛାଡ଼ି ପାରମି। ତ ହେଥିଲାଗି ସେ ଭିଡ଼ିଓଟା ନାଇଁ ଦେବାର୍, ଆଉ ଇ ଭିଡ଼ିଓଟା ଦେଇ ଦଉଛେଁ। ସେଟା କାଏଲ୍ ପରଦିନ ଯିବା ଲେଖେ ଲାଗୁଛି। ତ ବାସ୍, ଆଉ ଇନ ନିନିର୍ କପଡ଼ା ମୁଇଁ ଅଲଗେ ରଖ୍ସି, ନିନିର ସବୁ ଜିନିଷ୍ ଅଲଗେ ରଖ୍ସି। ଆଉ ଏଇଟା ମୁଇଁ କପଡ଼ା ଲତା ବି ଜୁଗରେଇ ବସ୍ମି ଏଥର। 15-17 ତାରିଖଟା ବହୁତ ପାସ୍କେ ଆସ୍ଲାନ। ମନ୍ ତ ନାଇଁ ଲାଗ୍ବାର୍, ବାକି କାଁ କରବ, କରବାର୍କେ ତ ପଡ଼୍ସି, ଯିବାର୍ ତ ଅଛି ଯେନ୍ତା ହେଲେ ବି। ତ ହେଥିର୍ଲାଗି ଜୁଗ୍ରା ଜୁଗ୍ରି କର୍ମି। ଛୁଆ ସାଙ୍ଗେ କେତେବେଲେ ସବୁବେଲେ ସବୁ ଜିନିଷ୍ଟା ହେଦେ କରବି ବେଲେ ବି ନାଇଁ ହୁଏ। ଆଗରୁ କରି କରି ରଖିଥିଲେ ଯାଇକିରି, ଆଉ ସେଇଖିନି ଯଦି ଛୁଆ କାନ୍ଦଲା କି କାଣା ହେଲା ବେଲେ କିନି ଫେର୍ ତ ମାନେ ରହିଯିବା ସେ କାମ୍ ମାନେ। ତ ହେଥିର୍ଲାଗି ଆଉ ମତେ ନେଇକି ଛାଡ଼ବା ଯେ ଏଖେନ୍ ତକ୍ ନିହି ଜନା ପଡ଼େ। ତ ବତାମି ମୁଇଁ ଆପଣମାନଙ୍କୁ। ତ ଏଇଟା ସନ୍ଧ୍ୟା ବେଲର ଟାଇମ୍ ହଉଥିଲା। ଦେଖୁନ୍, ମୁଇଁ ଏଇଟା ଶୁଇକିରି ଉଠଲିନ ଆଉ ଟିକେ ଫେସ୍ ୱାଶ୍ କରୁଛେଁ। ବହୁତ ଦିନ ପରେ ଏଇଟା ମୁଇଁ ଫେସ୍ ୱାଶ୍ କରୁଛେଁ। ମୋର୍ ପାଖେ ମାମାଆର୍ଥର ଫେସ୍ ୱାଶ୍ଟେ ମାନେ ମୁଇଁ ଅର୍ଡ଼ର କରିଥିଲି, ତ ସେଇଟା ଆସିଥିଲା। ତ ଅଏଲ୍ ଫ୍ରି ଫେସ୍ ୱାଶ୍ଟେ ଥିଲା, ଆଉ ହେଥିଲାଗି ମୁଇଁ ଭାବିଲି କି ଷ୍ଟାର୍ଟ କରସି ଲଗାବାରଟା। ବହୁତ ଦିନ ପଡ଼ିଥିଲା ପଡ଼ିଥିଲା, ବାକି ଇହାଦେନୁ ମୁଇଁ ଏଇଟା ଷ୍ଟାର୍ଟ କରୁଛେଁ ଲଗେଇକେ। ତ ବାସ୍, ଏଇଟା କିଏ ନେଇ ଛାଡ଼ବେ ବୋଲେ ମୋର୍ ମା ବାପାକେ କହିଲି ମୁଇଁ ନେଇ ଛାଡ଼ବାର୍ ଲାଗି। ବାକି ସେମାନେ କାହେ କାହେ କହେସନ୍ ଯେ ନେଇ ଛାଡ଼ମୁ, ଆଉ ଘାଏ ଘାଏ କହେସନ୍ ଯେ ତୋକେ ଛାଡ଼ିକିରି ଆଇମୁ ଯେ ଆମ୍କେ କେନ୍ତା ଲାଗ୍ବା, ତୁଇ ଅଲଗା କାହାକେ ଫିର୍ କହ ଯେ ନେଇ ଛାଡ଼ବେ ଆଉ ଆମେ ନାଇଁ ଯାଉଁ ବୋଲିକରି। ତ ହେନ୍ତା ଏକା ଚାଲିଛି ଇଟା। ତ ଦେଖୁନ୍, ଏଇଟା କିନି ପଟି ପୁଟା ଧରିକିରି ମୁଇଁ ଉପରକେ ପଲେଇ ଆସିଲି। ଇନ ଆମର୍ ଆମ୍ ଗଛ ଯେନ୍ ଅଛେ କିନି, ସେ ଆମ୍ ଗଛ ତଲେ ବସିକରି ଇନ ମୁଇଁ ଘାଏ ମୋର୍ ଭିଡ଼ିଓ ଗୁଟେ ଏଡ଼ିଟିଂ କର୍ମି। ତାପରେ ଏକା ମୁଇଁ ତଲକେ ଯିମି। ନିନି ତଲେ ଶୁଇଛେ ମୋର୍ ବାପା ସାଙ୍ଗେ, ତ ତାକେ ଶୁଏଇ ଦେଇଛେଁ। ଆଉ ମୋବାଇଲରେ ବି ଚାର୍ଜ ବେଶୀ ନାଇଁନ, କମ୍ ଅଛେ, ତ ଏଡ଼ିଟିଂ କରବାର୍ ତକ୍ ଯଥା କଥା ହେଇଯିବା। ତ ମୁଇଁ ପହଲା ଏଡ଼ିଟିଂ କରସି। ଆଉ ଇହାଦେ ଦେଖୁନ୍, ମୁଇଁ ଇଟା ଉପରକେ ପଲେଇ ଆସିଛେଁ। ଆଉ ସିଢ଼ି ବନଲା ଦିନୁ ନାଇକେଁ ମତେ ବହୁତ ଭଲ୍ ଲାଗୁଛେ ଉପରେ ବସିକିରି ଭିଡ଼ିଓ ବନାବାର୍ ଲାଗି। ହେନ୍ତା ତ ଇଟା ଫାଷ୍ଟ ଭିଡ଼ିଓ ଏ ଉପରେ ବସିକିରି, ବାକି ଆମର ଏନୁ କିନି ପୁରା ମେଲା ଏ, ସବୁଆଡ଼େ ଦିଖୁଛେ। ଆଉ ସମସ୍ତେ ଭାବବେ କି ଇଟା କାଣା କରୁଛେ କହିକିରି। କାଏଁଯେ ବେଲେ ମୁଇଁ କେବେ ବି କିନି ଆମର୍ ଗାଁକେ ଆଏସି ହେଲେ ବି ନା ମୁଇଁ କାହାରି ଦେଖାରୁ କିନି ଏନ୍ତା ଭିଡ଼ିଓ କି କାଣା କାଣା ହେନ୍ତା ନାଇଁ କରେ। ମୁଇଁ ଯେତେବେଲେ ବି କରସି, ଟିକେ ମାନେ ଯେନ୍ଟା ଦରକାର ଏ ସେଟା କରସି। ଆଉ ବିନା କହେ କାହାରିର୍ ଭିଡ଼ିଓ ବି ମୁଇଁ ନାଇଁ କରେ। ତ ହେଥିଲାଗି କେହି ଭଲସେ ନାଇଁ ଜାନନ୍ ବି କି ମାନେ ଇ ଏନ୍ତା ଭିଡ଼ିଓ କରସି କହିକିରି। ତ ହେଥିଲାଗି ଇଟା ମୁଇଁ ଯେତେବେଲେ ଟ୍ରାଇପୋଡ଼ ଆଉ କ୍ୟାମେରା ଧରିକିରି ବଇଛେ ନାଇକେଁ, ଆମର୍ ପୁରା ମଝା ରୋଡ଼ୁ ନାଇକେଁ ପୁରା ଦିଖୁଛି। ତ ସମସ୍ତେ ଇଆଡ଼େ ନ ଦେଖୁଛନ୍। ତ ବାସ୍, ଇନ କିନି ବହୁତ ଭଲ୍ ଲାଗୁଛି ଉପରେ ବସିଛେଁ ବେଲକେ। ଆଉ ଇନ ଆମର୍ ଦେଖୁନ୍, ଆମ୍ ଗଛ ଗୁଟେ ଫିର୍ ଅଛି। ଇନ ଏଇଟା ଆମର୍ ଆମ୍ ଗଛ ଗୁଟେ ବି ଅଛି। ଇଟା କିନି ବହୁତ ଦିନୁ ଅଛି, ବହୁତ ଦିନୁ, ଆମେ ଯେତେବେଲେ ଛୋଟ ଛୋଟ ଥିନୁ ନାଇକେଁ, ହେତ୍କି ଦିନୁ ଅଛି ଯେ ଇଟା ଅଛି ନ। ଇନ ମୁଇଁ ଗୁଟେ ଏଖେନ୍ ଭିଡ଼ିଓର ଏଡ଼ିଟିଂ କର୍ମି, ତାପରେ ଯାଇକିରି ନାଇକେଁ ଇନୁ ତଲକେ ଯିମି। ନିନି ଶୁଇଛେ ମୋର୍ ବାପା ସାଙ୍ଗେ, ତ ଶୁଇକିରି ମୁଇଁ ପଲେଇ ଆଇଛେଁ। ଆଉ ଇଟା ସମସ୍ତେ ପଚରଉଥିଲେ, ତୁମେ ଘରକେ କେଭେ ଯିବ ତୁମର୍ ସରିଆକେ ବୋଲିକରି। ତ ଇଟା ମୁଇଁ ଯିମି ସରିଆକେ 15 ତାରିଖ ନା ତ 17 ତାରିଖ, ଦୁଇଟା ତାରିଖ ମୁଇଁ ମାନେ କି କରିଛେଁ ଫାଇନାଲ୍, ଯେନ୍ଥିରେ ବି ଗୁଟେଥି ମୁଇଁ ଯିବି ଘରକେ। ଆଉ ଯିବି ହେଲେ ବି ନେଇକେ ମୁଇଁ ବରଗଡ଼ ଆଡ଼ୁ ହେଇକିରି ହିଁ ଯିବି, କାଏଁଯେ ବେଲେ ନିନିକେ ଟିକେ ଦେଖାବାର୍ ଅଛି। ଦେଖାବାର୍ ଅଛି ବେଲେ ଡକ୍ଟର କହିଥିଲେ 6 ମାସେ ଦେଖାବ ବୋଲିକିରି। ହେଲେ 6 ମାସେ ଏତେ ଖରାରେ ତ ଫେର୍ ଆଉଥରେ ଆସି ନାଇଁ ହୁଏ, ତ ମୁଇଁ ହେଥିର୍ ଲାଗି କିନି ଗଲା ବେଲେ ନ ଦେଖେଇଦେବି। ଆଉ ହେନ୍ତା ବି ନିନିକେ 5 ଲାଗିଥିବା ନ, 5 ଲାଗିଥିବା ନ କି ନାଇଁ ବି ଲାଗିଥାଏ, ନାଇଁ ନାଇଁ, 17 ତାରିଖରେ ହିଁ ତାର 4 କମ୍ପ୍ଲିଟ୍ ହେବା, ତ 5 ଚାଲୁ ହେବା 18 ତାରିଖରୁ। ତ ହେଥିର୍ଲାଗି ମୁଇଁ ଭାବୁଛେ ମାସେ କରି ଇଆଡ଼୍ ସିଆଡ଼୍ ତ ମୁଇଁ ଦେଖେଇଦେମି ଆଉ ଯିମି, ଆଉ ଯେନ୍ତା କି ଖରାରେ ଆଉ ଆସବାର୍କେ ନାଇଁ ପଡ଼ୁ କହିକିରି। ଆଉ ଛୁଆକେ ବି ତ କଷ୍ଟ ହେ ଖରାରେ ନେବ ଆନବ ବେଲେ, ତ ହେଥିର୍ଲାଗି ମୁଇଁ ହେଇଟା ଭାବୁଛେଁ। ତ ଚାଲୁନ୍ ଫେର୍ ମୁଇଁ ଇନ ଭିଡ଼ିଓ ଗୁଟେ ଏଡ଼ିଟିଂ କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏଖେନ୍ ଏଇଟା ମୋର୍ ମା ଦେଖୁନ୍ ମୁନଗା ଶାଗ୍ ତୁଲିଛି। ଏଇଟା ଦୁଇ ବେଲିଆ ପଖାଲ କରିଛୁଁ, ତ ସେ ମୁନଗା ଶାଗ୍ ଭାଜବା ଏଖେନ୍। ଆମର୍ ଇ ଉପରେ ନ ଅଛି ମୁନଗା ଶାଗ୍।
ତ ଫୁଲ୍ ସରସରଟେ ନା ଗୋ, କହିଦେ କାଁ କାଣା ଟିକେ।
କାଣା କହିବି, ମୁନଗା ଶାଗ ଖାଉମୁ।
ଆମେ ପଲାମୁ ଯେ ତୋତେ କେନ୍ତା ଲାଗୁଛେ ବତା ଟିକେ।
ଭଲ୍ ନି ଲାଗବାର୍। ଆମର୍ କ୍ରିଷ୍ଣା ପଲାବା ଯେ ମତେ କେତନି କେତେ ଦୁଃଖ ଲାଗୁଛେ, କାନ୍ତି କାନ୍ତି ଲାଗୁଛେ ଘାଏ ଘାଏ।
ତ ଠିକ୍ ମୋର୍ ମା ସାଙ୍ଗେ କଥା ହଉଥିଲି ଆଉ କିନି ମୋର୍ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତ ଏଇଟା ପୁରା ବେଲହ ବେଲିଆ ଟାଇମ୍ ଦେଖୁନ୍, ଚାର୍ଜ କରିକିରି ରିଙ୍କିକେ ଏଇଟା ଭିଡ଼ିଓ ଘା କରିକି କହିଲି। ତ ଏଇନା ମୋର୍ ବାପା ମା ସବେ ବସିଛନ୍, ସେ ବାବୁ ବି ବସିଛେ ଆଉ ନିନିକେ ଏଇନା ମୁଇଁ କିନି ଖାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇ ଦେଇଛେଁ, କାଁଜେ ବେଲେ ବହୁତଟେ ଗରମ ଲାଗୁଛେ। ତ ଉପରେ ଘାଏ ବସିଲେ ଭଲ୍ ପବନ ଫବନ ଆଉଛେ, ତ ହେଥିଲାଗି ଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ହେଲାନ, ଦେଖି ବି ପାରୁଥିବେ। ତ ଆମେ ଏଇନା ସବେ ବଇଛୁଁ, ଆଉ ଟିକେ ହେବା ହେଲେ ତଲକେ ଯିମୁ। ତ ଦେଖୁନ୍, ଏଇଟା ସବୁଆଡ଼େ ଟିକେ କିନ୍ଦରେ କିନ୍ଦରେ ଦେଖେଇ ଦଉଛେଁ। ଆଉ ପ୍ରାୟ ଲୋକ୍ ପାଏନ୍ କେନ୍ ବି ଆନି ଯାଉଛନ୍ କୁଆଁକେ। ଆଉ ଆମର୍ ନଲକୁଆଁ ହେଲା ହେଲେ ବି ନେଇକେ ମୋର୍ ମା ଆଉ କୁଆଁର ପାଏନ୍ ଆନସନ୍, କାଁଜେ ବେଲେ କୁଆଁର ପାଏନ୍ଟା ଏଥର କିନି ଚେଁ କର୍ସି, ଏଥର ବୋଲି ନେଇ, ସବୁଦିନ କୁଆଁର ପାଏନ୍ ହିଁ ପିଇସନ୍। ଖାଲି ନଲକୁଆଁର ପାଏନ୍ଟା ବାହାରର୍ ଲାଗି କାଁ କାଁଟା ମଞ୍ଜା ଧୁଆ ଗଧା ବୁଡ଼ା ସବୁଥି ନଲକୁଆଁର ପାଏନ୍, ବାକି ପିଇବାର୍ ଆଉ ରାନ୍ଧବାର୍ ଲାଗି କୁଆଁର ପାଏନ୍। ଆଉ କୁଆଁର ପାଏନ୍ରେ ନାଇକେଁ ପଖାଲ୍ ବାସି ବହୁତ ଭଲ୍ ହେସି, ନଲକୁଆଁର ପାଏନ୍ରେ ପଚି ଯାଏସି, ତ ହେଥିର୍ଲାଗି ବୋଲିକିରି କୁଆଁର ପାଏନ୍ ୟୁଜ୍ କରସନ୍। ତ ବାସ୍, ଏଇଟା ଥିଲା ଆଜିର୍ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ମୁଇଁ ଛୋଟେ ଭିଡ଼ିଓ ଦେଲି, ନାଇଁ ଦିଏ ଭାବୁଥିଲି, ଫେର୍ ଭାବଲି ନାଇଁ ଦେବାର୍ ତ ଛୋଟେ ଗୁଟେ ହେଲେ ଦେଇଦେସି ବୋଲି। ତ ଆପଣମାନେ ବତାବେ କେନ୍ତା ଲାଗଲା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।